ଆଉ ନାହାନ୍ତି ମହାଭାରତ ସିରିଏଲର ଶକୁନି ମାମା। ଶକୁନି ଭୂମିକାରେ ଅଭିନୟ କରିଥିବା ଅଭିନେତା ଗୋପୀ ପେଣ୍ଟାଲଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ବୋଲି କୁହାଯାଉଥିଲା। ଜଣାଶୁଣା ଅଭିନେତ୍ରୀ ଟିନା ଘାଇ ମଧ୍ୟ ଏହା ନିଶ୍ଚିତ କରିଥିଲେ। କିନ୍ତୁ ବର୍ତ୍ତମାନ ସମଗ୍ର ସିନେମା ଜଗତରେ ଶୋକର ବାତାବରଣ ସୃଷ୍ଟି ହୋଇଛି, କାରଣ ଅଭିନେତା ଗୋପୀ ପେଣ୍ଟାଲ ଆମ ମଧ୍ୟରେ ଆଉ ନାହାନ୍ତି। ଆଜି ଅଭିନେତାଙ୍କର ଦେହାନ୍ତ ହୋଇଛି। ବି.ଆର୍. ଚୋପ୍ରାଙ୍କ ପ୍ରସିଦ୍ଧ ଐତିହାସିକ ଶୋ ମହାଭାରତ ଦର୍ଶକଙ୍କଠାରୁ ବହୁତ ଭଲ ପାଇବା ପାଇଥିଲା। ଏହି ଶୋର ପ୍ରତ୍ୟେକ ଚରିତ୍ର ପ୍ରଶଂସକଙ୍କ ହୃଦୟରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ସୃଷ୍ଟି କରିଥିଲା। ଶୋରେ ଶକୁନି ମାମାଙ୍କ ଚରିତ୍ରରେ ଗୋପୀ ପେଣ୍ଟାଲ ଅଭିନୟ କରିଥିଲେ। ଆଜି ବି ଯେତେବେଳେ ଶକୁନି ମାମାଙ୍କ ଅଭିନୟ ବିଷୟରେ କୁହାଯାଏ, ଗୋପୀ ପେଣ୍ଟାଲଙ୍କ ନାମ ଏଥିରେ ଉଲ୍ଲେଖ କରାଯାଇଥାଏ। କିନ୍ତୁ ଦୁଃଖର ବିଷୟ ଯେ ଅଭିନେତା ଆଉ ଆମ ଗହଣରେ ନାହାନ୍ତି। ଦୀର୍ଘ ଦିନ ଧରି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା। ଏହି ସମୟରେ ଗୋପୀ ପେଣ୍ଟାଲଙ୍କ ଭଣଜା ହିଟେନ ଏକ ଗଣମାଧ୍ୟମ ସଂସ୍ଥାକୁ ସୂଚନା ଦେବାବେଳେ କହିଥିଲେ ଯେ ଅନେକ ବୟସଜନିତ ରୋଗରେ ପୀଡ଼ିତ ଗୋପୀ ପେଣ୍ଟାଲଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। ବର୍ତ୍ତମାନ ଏହି ଖବର ସୋସିଆଲ ମିଡିଆରେ ଅଧିକ ଭାଇରାଲ ହେବାରେ ଲାଗିଛି ଏବଂ ପ୍ରଶଂସକଙ୍କ ସମେତ ସିନେମାର ଅନେକ ତାରକା ଅଭିନେତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଗୋପୀଙ୍କ ବିୟୋଗ ଯୋଗୁଁ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି। ଯଦି ଗୋପୀଙ୍କ କ୍ୟାରିୟର ବିଷୟରେ କହିବା, ତେବେ ଏହି ଅଭିନେତା 1980 ଦଶକରେ ହିନ୍ଦୀ ଚଳଚ୍ଚିତ୍ର ବ୍ୟତୀତ କିଛି ଟିଭି ସିରିଏଲରେ ଅଭିନୟ କରିଥିଲେ। ଗୋପୀ ପେଣ୍ଟାଲ ଅଭିନୟ ଜଗତରେ ପାଦ ଦେବା ପୂର୍ବରୁ ସେ ଥିଲେ ଜଣେ ଇଞ୍ଜିନିୟର। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।